ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ। ରାଇରଙ୍ଗପୁର ସହରରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳପ୍ରପାତ। ସବୁ ବର୍ଷ ଏଠି ଲୋକମାନେ ପିକନିକ୍ କରିବା ପାଇଁ ନିଜ ପରିବାର ସହିତ ଆସିଥାନ୍ତି। ଏହି ସ୍ଥାନଟି ସବୁଜ ବଣ ଜଙ୍ଗଲ ଏବଂ ପାହାଡ଼ରେ ଥିବାରୁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅସୁରଘାଟି ଜଳପ୍ରପାତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନକୁ ଜିଲ୍ଲା ପ୍ରଶାସନ ସେଭଳି କିଛି ବିକାଶ କରାଯାଇ ନଥିଲେ ମଧ୍ୟ ଡିସେମ୍ବର ଓ ଜାନୁଆରୀ ମାସରେ ବଣଭୋଜି କରିବା ନିମନ୍ତେ ପର୍ଯ୍ୟଟକ ମଜା ଉଠାଇଥାନ୍ତି। ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀ ଗ୍ରାମର ପର୍ବତ ଶିଖରରେ ଏହି ଜଳପ୍ରପାତ ଦେଖିବାକୁ ମିଳେ। ବର୍ଷ ଶେଷରେ ଓ ନୂତନ ବର୍ଷ ଆରମ୍ଭ ସମୟରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ଅସୁରଘାଟି ଜଳପ୍ରପାତ ଦେଖିବାକୁ ଯାଇଥାନ୍ତି। ପ୍ରଶାସନିକର ଉଦାସୀନତା ଯୋଗୁଁ ଏହି ଜଳପ୍ରପାତ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।